ବନ୍ଧୁଗାଁ ବ୍ଲକରେ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କ ଗସ୍ତ। ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକଙ୍କ ବନ୍ଧୁଗାଁ ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଫୁଲକଣା ଦେଇ ଆସିବା ବେଳେ ଦୁମାଡଙ୍ଗର ଗ୍ରାମଠାରେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ବିଧାୟକ ପ୍ରଭୁ ଜାନି, ଜିଲ୍ଲା ଉପସଭାପତି ପଣ୍ଡିତ ବିଷୋୟୀଙ୍କ ଉପସ୍ଥିତିରେ ବ୍ଲକରେ 13 ଗୋଟି ପଞ୍ଚାୟତର ବିଜେଡ଼ିର ବରିଷ୍ଠ ଓ କନିଷ୍ଠ କର୍ମୀ ଉପସ୍ଥିତ ରହି ଓ ସ୍ଥାନୀୟ ସରପଞ୍ଚ ଓ ବରିଷ୍ଠ ବିଜେଡି କର୍ମୀ ଗୋପୀନାଥ ବିଡ଼ିକା, ଜୋନାଲ କୋଅର୍ଡିନେଟର 1 ନମ୍ବରର ବିଶ୍ୱନାଥ ବିଶ୍ୱମ୍ବର ବିଡ଼ିକା ଓ ବହୁ ସଂଖ୍ୟକ ବିଜେଡି କର୍ମୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପାରମ୍ପରିକ ବାଦ୍ୟ ସହିତ ଫୁଲମାଳ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଗାଁ ଭିତରକୁ ପ୍ରବେଶ କରି ଏକ ପରିବାର ଲୋକଙ୍କୁ ଭେଟି ପିଡିଏସ୍ ଚାଉଳ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେଠାରେ ଗ୍ରାମବାସୀ ମୋବାଇଲ ଟାୱାର ଚାଲୁ କରିବାକୁ ଅନୁରୋଧ କରିଥିଲେ। ପରେ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଉପସ୍ଥିତ ଥିବା ସରକାରୀ କର୍ମଚାରୀଙ୍କ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ଲକଠାରେ ଥିବା ପିଡିଏସ୍ ଚାଉଳ ପେଦାଲୋଡ଼ା ଓ କାପୁଲଡ଼ା ପଞ୍ଚାୟତରେ ଫ୍ରି ଚାଉଳ ଦେବାରେ ବହୁତ ହେରଫେର ହେଉଥିବା ବିଷୟ ବିଧାୟକ ପ୍ରଭୁ ଜାନି ଉଠାଇବା ସହିତ ଲ୍ୟାମ୍ପ ଋଣ ଦେବା, ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କରୁ ଯାଇ ଟଙ୍କା ଉଠାଇ ଆଣିବା ସମସ୍ୟା, ଚିନ୍ତାଗୁଡ଼ା ଡ୍ୟାମ୍ ତିଆରି କରିବା, ରାସ୍ତାଗୁଡ଼ିକ ସମସ୍ତ ନଷ୍ଟ ହୋଇଥିବା ସହିତ ଏନ୍ବିସିସିର ତିଆରି ମାଟି ଉପରେ ପିଚୁ ଢାଳି ରାସ୍ତା ନିମ୍ନମାନର ତିଆରି ଉପରେ ଥିବା ସ୍ଥିତି ଆଲୋଚନା କରି ଅନୁଧ୍ୟାନ କରିଥିଲେ। ପରେ ସେ ଆଲମଣ୍ଡାଠାରେ ଥିବା ଲ୍ୟାମ୍ପ କାର୍ଯ୍ୟାଳୟ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଚଳିତ ବର୍ଷ ନୂତନ ଭାବେ 60 ଜଣଙ୍କୁ ଋଣ ଦେବା ବେଳେ ପୁରୁଣା 2000 ଲୋକଙ୍କୁ ମଧ୍ୟ ଦିଆଯାଇଛି ଋଣ। ବାଟରେ ଯିବାବେଳେ ଲିମନ ଗ୍ରାସ୍ ଅଏଲ୍ ବାହାର କରୁଥିବା ୟୁନିଟ୍ ଯାଇ ଭଲ ଭାବରେ ପଚାରି ବୁଝିଥିଲେ। ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିବାକୁ ରାଜସ୍ୱ ନିରୀକ୍ଷକ ଠିକ୍ ଭାବରେ ସହଯୋଗ କରୁନାହାନ୍ତି, ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ସେଠାରୁ ବାହାରି ବନ୍ଧୁଗାଁ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରବିନାରାୟଣପାଟଣା ବ୍ଲକ ଗସ୍ତ କଲେ। ବନ୍ଧୁଗାଁ ବ୍ଲକରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।